ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମତା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନ୍ ଚାଲ ଷ୍ଟାର୍ଟ କରିବା। ଦେଖିବା ରିଜନିଂର ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆମର ଏକ୍ଜାମରେ। ହେଲା, ଯାହା ବି ଏକ୍ଜାମ ସବୁ ମିଶିକି ଅଛି, ତ ଦେଖିବ କ୍ୱେଶ୍ଚନ୍ କୋଉ କୋଉ ଟାଇପ୍ସର ଆସୁଛି, ଯୋଉଟାକି ଏକ୍ଜାମ ରିଲେଟେଡ୍ ଅଛି। ହେଲା, ତ ଚାଲ ସମସ୍ତେ ପ୍ରଥମରୁ ଆନ୍ସର ଦେଇ ଦେଇକି ଚାଲିବ, ଦେଖିବା କି କାହାର କେତେ କ'ଣ ଆନ୍ସର ଆସୁଛି। ତ ଚାଲ ପ୍ରଥମ କ୍ୱେଶ୍ଚିନ୍ ସିଧା ଯିବା, ଦେଖିବା କ୍ୱେଶ୍ଚିନ୍ ଆଡ଼କୁ ଦେଖିବା। କ୍ୱେଶ୍ଚିନ୍ କ'ଣ ପଚାରିଲା ନା, ପ୍ରଥମ କ୍ୱେଶ୍ଚିନ୍ କହିଲା ପିଲାମାନେ, ଯଦି E equal to 18, T equal to 110, ମାନେ 110, ଆଉ Y ଯଦି 88 ହୁଏ ଆଉ Z ଯଦି 93 ହୁଏ, then what is the value of, ଦିଆଯାଇଥିବା ଏଇ ଇକ୍ୱେସନର ଭ୍ୟାଲ୍ୟୁ ଆମକୁ ପଚାରିଛି। ଇକ୍ୱେସନ କ'ଣ ଦିଆହେଲା? T plus Y minus E plus Z। ୟାର ଯଦି କହିବି ଭ୍ୟାଲ୍ୟୁ କେତେ ଆସିବ ବୋଲିକି ପଚାରିଲା। ତ ମତେ କୁହ, T ଜାଗାରେ କେତେ ଆସିବ? 110। ତ 110 ଯୋଗ Y ଜାଗାରେ କେତେ ଆସିବ? 88। ତ ଇଏ ଆସିଲା 88, ଇଏ ବନ୍ଧନୀ ଭିତରେ ରହିବ, ମାଇନସ୍ E କେତେ ଅଛି ନା ଆମର 18, ଆଉ Z କେତେ ଅଛି ଆମର ନା 93। ତ 18 ଆଉ 93 ମିଶିବ, ହେଲା କି ନାହିଁ? 18 93 ମିଶିବ, ହେଲା, ଏତିକି ରହିଲା। ତ ବଡମାସ ରୁଲ ମାନେ କ'ଣ? ଆଗ ବନ୍ଧନୀ ଭିତରେ, ଆଗ ଚନ୍ଦ୍ର ବନ୍ଧନୀ ଦେଖ, ଏଠି କହିବି ଚନ୍ଦ୍ର ବନ୍ଧନୀ। 110ରେ 88 ମିଶିଲେ କେତେ ଆସିବ? ଇଏ ଆସିଲା 198, ମାଇନସ୍ ଇଏ 8 3 ମିଶିଲେ 11, 9 1 10, ଇଏ ଆସିଲା କେତେ ଆମର? 11, 111 ହବ, ହେଲା କି ନାହିଁ? 8 3 11, ହାତରେ 1 ଅଛି, 9 1 10, 1 11, 111 ଯଦି ମୁଁ ମାଇନସ୍ କରିବି ତାହେଲେ ଆନ୍ସର କେତେ ଆସିବ? ଏତିକି ହେଇଗଲା ସଲ୍ଭ। ୟାକୁ ମିଶେଇଲି 198, ୟାକୁ ମିଶେଇଲି 111, ମାଇନସ୍ କର, 8ରୁ 1 ଗଲେ 7। ଅପସନରେ କୋଉଠି ଗୋଟେ ହିଁ ଜାଗାରେ 87 ଅଛି, ବାସ୍ ସରିଲା ଆନ୍ସର, ହେଲା କି ନାହିଁ? ହେଲା, 9ରୁ 1 ଗଲେ 8 ଆସିଲା, 1ରୁ 1 ଗଲେ ଇଏ ଶୂନ ତ ରହିବ। କେତେ ଆସିଲା ଆମର? 87, ଅପସନ ଡି ହଉଛି ଆମର କରେକ୍ଟ ଆନ୍ସର। କେତେ ଆସିଲା ନା 87 ଆମର ଆସିଲା କରେକ୍ଟ ଆନ୍ସର। ଆଉ ଏଇଟା ହଉଛି ପିଲାମାନେ, ମୁଁ କହିବି ଦେଖ, OSAP IRB ର କ୍ୱେଶ୍ଚିନ୍, ହେଲା କି ନାହିଁ? OSAP IRB ଯୋଉ ହେଇଥିଲା 2024 25ରେ, 25 ଦେଖିଥିବ, ହେଲା କି ନାହିଁ? ଇଏ ତାର ପିଲାମାନେ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଦେଖ କେତେ ବଢିଆ ଆମର ମ୍ୟାଥମେଟିକାଲ, ସିଧା ସିମ୍ପଲ ସଲ୍ଭ କର, ଆନ୍ସର ସରିଲା। ହେଲା, ନେକ୍ସଟ ଯିବା। In a certain code language ଲେଖା ହେଇଛି ବେଟା, BETA, beta, ବେଟା କହିବାର 28 ଯଦି, ତାହେଲେ ଥିଟା କେତେ ହବ? ଠିକ ଅଛି, ବିଟା ଇକ୍ୱାଲ ଟୁ 28, ତ ଥିଟା କେତେ ହବ? ତ ମୁଁ କହିବି ଫାର୍ଷ୍ଟ ତ ବିଟା ପାଇଁ କେତେ ଲେଖା ହେଇଛି? 28। ତ BETA ତାକୁ ଲେଖା ହେଇଛି କେତେ ନା 28। ତାଙ୍କର ପ୍ଲେସ୍ ଭ୍ୟାଲୁ ମିଶେଇକି ଦେଖ, ଇଏ 2 ନମ୍ବର, ଇଏ 5 ନମ୍ବର ପ୍ଲେସ୍ରେ, ଇଏ 20 ନମ୍ବର ଆଉ ଇଏ 1 ନମ୍ବର। ସମସ୍ତଙ୍କୁ ମିଶାଅ, କେତେ ଆସିଲା? 20ରେ 5 ମିଶିଲେ 25, 25 2 ମିଶିଲେ 27, 27ରେ 1 ମିଶିଲେ 28। ତ ସମସ୍ତଙ୍କର ଯୋଗଫଳ ହଉଛି କେତେ? 28। ସମସ୍ତଙ୍କର ଯୋଗଫଳ କେତେ? 28। ହେଲା, ତ ଥିଟାର କେତେ ଆସିବ? THETA, ତ ଆସିଲା 20, ତାପରେ ଆସିଲା 8, ତାପରେ ଆସିଲା 5, ତାପରେ ଆସିଲା 20, ତାପରେ ଆସିଲା 1। 20 20 40, 8 5 13, ମାନେ ଆସିଲା 53, 1 ମିଶିଲେ 54। ତ କେତେ ଆସିବ? 54। ମିଶେଇକି ଦେଖ, 20 20 40ରେ 8 ମିଶିଲେ 48, 48ରେ 5 ମିଶିଲେ 53, 53ରେ 1 ମିଶିଲେ 54। ତ ଆନ୍ସର ଆସିଲା 54, ଅପସନ ଏ ରେ ଅଛି। ତ ସିମ୍ପଲ, ସମସ୍ତଙ୍କର ଯଦି ସମସ୍ତ ପ୍ଲେସ୍ ଭ୍ୟାଲ୍ୟୁ ମନେ ଅଛି, ମୁଁ କହୁଛି ବାରମ୍ବାର କହିଥାଏ କି ଯେତେ ବି ଆମର ଆଲଫାବେଟ୍ ଅଛି, ଆଲଫାବେଟ୍ର ପ୍ଲେସ୍ ଭ୍ୟାଲ୍ୟୁ ମନେ କରିଥାଅ, ତ ଆନ୍ସର ଆରାମସେ ବାହାର କରିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆଗକୁ ବଢିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ଯେଉଁମାନେ ବି କେବଳ ଥିଓରି ସେସନ୍ ପଢିବା ପାଇଁ ଚାହୁଁଛ, ଯୋଉଟାକି ଅଲରେଡି ଆମ ପାଖରେ ରେକର୍ଡେଡ ଅଛି, ତ କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ପିଲାମାନେ ସମସ୍ତଙ୍କ ପାଇଁ ରହିବ ମାତ୍ର 200 ଟଙ୍କାରେ, ଯୋଉଥିରେ କି ଟୋଟାଲି ଥିଓରି ସେସନ୍ସ ରହିବ। ଏଥିରେ କିଛି ବି ଆମର ଲାଇଭ୍ କ୍ଲାସେସ୍ ରହିବ ନାହିଁ, କିଛି ବି ରେକର୍ଡେଡ, ସବୁ ଜିନିଷ ରେକର୍ଡେଡ ରହିବ, ଲାଇଭ୍ ନାହିଁ କି କିଛି ମକ୍ ଟେଷ୍ଟ ମିଳିବ ନାହିଁ, ପ୍ରାକ୍ଟିସ ହବ ନାହିଁ। କେବଳ ଥିଓରି ସେସନ ସବୁ ସବଜେକ୍ଟ ରହିବ, ହେଲା କି ନାହିଁ? ମାତ୍ର 200 ଟଙ୍କାରେ ପାଇପାରିବ, ଯାହାର ଭ୍ୟାଲିଡ ରହୁଛି 1.5 ଇୟର ଯାଏଁ ରହିବ, ଦେଢ଼ ବର୍ଷ ଯାଏଁ ୟାର ଭ୍ୟାଲିଡ ରହିବ, ମାନେ 18 ମନ୍ଥ କହିପାରିବା। ହେଲା, ତ ଜଲ୍ଦି ଜଲ୍ଦି ପରଚେଜ କରିକି ଯାହା ବି ଥିଓରି ରହୁଛି, ଥିଓରି ସବୁ କମ୍ପ୍ଲିଟ୍ କରିନିଅ, ତାପରେ ପ୍ରାକ୍ଟିସ କରିବ। ତ ଏଟ୍ ଏ ଟାଇମ୍ ଥିଓରି କମ୍ପ୍ଲିଟ୍ ହେଲା ତ ତମେ ପ୍ରାକ୍ଟିସ ମଧ୍ୟ କରିପାରିବ। ଠିକ ଅଛି, ଆଗ ନିଜର ଡାଉଟ୍ କ୍ଲିୟର ହେଇଯାଅ, ତାପରେ ପ୍ରାକ୍ଟିସ କରିବାର ଅଛି। ତାପରେ next statement, all question are answer। ହେଲା, ଷ୍ଟେଟମେଣ୍ଟ କହିଲା ଅଲ୍ ଦିଆହେଇଛି, ତ ଯେତେ ବି ସବୁ କୋଶ୍ଚିନ୍ ଇଏ କ'ଣ ଆସିବ ନା ଆନ୍ସର ଭିତରେ ଆସିବ। ତ ଅଲ୍ କୋଶ୍ଚିନ୍ସ, ତ ଫାର୍ଷ୍ଟ ମୁଁ କୋଶ୍ଚିନ୍ ଲେଖିଲି। ଇଏ ଯଦି କୋଶ୍ଚିନ୍ ହେଇଥାଏ, ସବୁ କୋଶ୍ଚିନ୍ କାହା ଭିତରେ ଆସିଲା ନା ଇଏ ଆମର ଆନ୍ସର ଭିତରେ ଆସିବ। କାହା ଭିତରେ ନା ଆନ୍ସର ଭିତରେ ଆସିଲା। Some answer are good, some answer are good, answer ଆଉ ଗୁଡ୍ ଭିତରେ କ'ଣ ନା ସମ୍ ରିଲେସନ। ତ ଇଏ ଆସିଲା some answer are good। ଠିକ ଅଛି, some answer are good ଆସିଲା। ଠିକ ଅଛି, ଏବେ କନକ୍ଲୁଜନ ଦେଖିବା। All answers are question, ସବୁ ଆନ୍ସର ଗୁଡ଼ିକ କୋଶ୍ଚିନ୍ ହବ କି?
ହେଇପାରିବ? ଦେଖ, ଏଇ ଆନ୍ସର ବାକି ଗୁଡାକ ଆମର କୋଶ୍ଚିନ୍ ଭିତରେ ଆସୁଛି କି? ଆସୁଛି? ଆସୁନାହିଁ, ହେଲା କି ନାହିଁ? ତ ସବୁ ଆନ୍ସର ଗୁଡ଼ିକ କୋଶ୍ଚିନ୍ ହେଇପାରିବ? ବିଲକୁଲ ହେଇପାରିବ ନାହିଁ। ସବୁ କୋଶ୍ଚିନ୍ ଆନ୍ସର ତାର ଅପୋଜିଟ କେବେ ବି ହୁଏ ନାହିଁ, ତ ଇଏ ଭୁଲ ହେଇଯିବ। Second, all answer are good. Answer ସବୁ ଆନ୍ସର ଗୁଡା ଗୁଡ କି ନାଇଁ? କିଛିଟା ଗୁଡ, ସବୁ ଗୁଡା ନୁହଁ। ଏଠି କଣ କହିଥିଲା? ସମ୍ ଆନ୍ସର ଆର୍ ଗୁଡ, ସବୁ ଗୁଡା ନୁହଁ, ତା ମାନେ ଇଏ ମଧ୍ୟ ଭୁଲ ଅଛି। ତ ଆନ୍ସର ଆସିବ ନାଇଦର ୱାନ୍ ନର୍ ଟୁ। କୌଣସିଟି ବି କନକ୍ଲୁଜନ ଆମର ଫଲୋ କଲା ନାହିଁ, ତ କୌଣସିଟି ବି ଆମର ହବ ନାହିଁ। ତ neither conclusion one nor two follows ବୋଲିକି ଆମେ କହିବା। ତ ଅପସନ ଡି ହଉଛି ଏହାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା। A vegetable seller sold, sold ମାନେ କିଣିଲା, ଠିକ ଅଛି, ନାଇଁ ସରି, ବିକିଲା, ବିକିଦେଲା, ଠିକ ଅଛି। କେତେ? 120 kg of tomato at 7 per kg, 7 ଟଙ୍କା କିଲୋ ପ୍ରତି। କେତେ? 120 କେଜି 7 ଟଙ୍କା କିଲୋ ପ୍ରତି ବିକ୍ରି କଲା। ତ ଏଠି କେତେ ଆସିଲା? ଯାହା ଆମାଉଣ୍ଟ ଆସିବ। ଏଣ୍ଡ ତା ସହିତ 90 kg of onion at 10 rupees। ତ 90 କେଜି ଅନିଅନ ଯାହାକି କେତେରେ ନା 10 ଟଙ୍କା କିଲୋ ପ୍ରତି ଦରରେ ସେ ବିକ୍ରି କଲା। ପଚାରିଛି କଣ? ହାଉ ମଚ୍ ମନି ଟୋଟାଲ, ସିଏ କେତେ ଟଙ୍କା ସିଏ ବିକ୍ରି କଲା ପଚାରିଛି। ତ ମୁଁ କହିବି 12 ସତା କେତେ? 84। ତ ଇଏ ଆସିଲା 840, ହେଲା କି ନାହିଁ? ଶୂନକୁ ଶୂନ ରହିବା। ନଅ ଦଶା କେତେ? 90। ଆଉ ଏଠି ଶୂନ ଗୋଟେ ଅଛି, ତ ଶୂନ 900। ନଅ ଆଠ ମିଶିଲେ କେତେ? 17। ଆଉ ଏଠି 40କୁ 40 ଅଛି। 1740 କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିଲା। କେତେ ବଢିଆ କୋଶ୍ଚିନ୍ ଦେଖୁଛ, ମାନେ ପୁରା ଇଜିଲି ଉଡେଇ ଉଡେଇକି ଆନ୍ସର ଦେଇପାରିବ ପ୍ରିଭିୟସ କୋଶ୍ଚିନ୍ ଯୋଉଟା ଦଉଛି, ହେଲା କି ନାହିଁ? କେତେ ଆସିଲା ଆମର ଆନ୍ସର? 1740 ଆସିଲା ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା। One of the word given in the option cannot be formed using the letter in the word thin. ଏଇ ଥିଙ୍ଗ ର ଲେଟର ମାନଙ୍କୁ ନେଇକି କୋଉ ୱାର୍ଡ ଟି ଆମର କଣ କହିବି ଫର୍ମେସନ ହେଇପାରିବ ନାହିଁ, ହେଲା। ତ ମୁଁ ଦେଖିବି ଏଥିରେ କୋଉ ୱାର୍ଡ ଟି ଫର୍ମ। ପ୍ରଥମେ ଥିନ୍ ଦେଖିବି, THIN। ତ THIN ଅଛି ଆମ ପାଖରେ, ଇଏ ଫର୍ମେସନ ହଉଛି। ନେକ୍ସଟ ଦେଖିବା ଏନ୍ ନେକ୍ସଟ ହେଇପାରିବ ନାହିଁ, ତା ମାନେ ଅପସନ ବି ହେଇପାରିବ ନାହିଁ। କଣ ପାଇଁ ନା ଆମ ପାଖରେ ଇ ନାହିଁ ଏଠି, ହେଲା କି ଏସ୍ ବି ନାହିଁ, ଠିକ ଅଛି। ତାପରେ ନାଇଟ୍ ଦେଖିବା, NIGHT, night formation ହେଇପାରୁଛି। ହିଣ୍ଟ ଦେଖିବି ତ ଆମେ କହିପାରିବା HINT, hint ବି ଫର୍ମେସନ ହେଇଗଲା। ଗୋଟେ ହିଁ ଫର୍ମେସନ ହଉନାହିଁ, କୋଉଟା? ଅପସନ ବି ନେକ୍ସଟ। ଯାହା ଯେହେତୁ ଆମର ଏଥିରେ ଇ ଆଉ ଏସ୍ ର ଲେଟର ଏଥିରେ ନାହିଁ, ସେଥିପାଇଁ ସେଟା ଫର୍ମେସନ ହେଇପାରିବ ନାହିଁ, ହେଲା। ଚାଲ, next question. Select the option that shows the same relationship as between the first pair of words. ଠିକ ଅଛି। B ରୁ ନେଇକି E ଯାଏଁ 3 ବଢିଲା, R ପରେ U 3 ବଢିଲା, E ପରେ H 3 ବଢିଲା, A ରୁ D 3 ବଢିଲା, D ରୁ G 3। ତ ସବୁ ଲେଟରରେ 3 ବଢୁଛି, କନଫର୍ମ ହେଇଗଲା। ତ F ରେ 6 ରେ 3 ମିଶିଲେ 9, ତ I ଥିବା କଥା। 15 3 ମିଶିଲେ 18, ପୁଣି ଥରେ 15 3 ମିଶିଲେ 18, ଆଉ ଏ 4 3 ମିଶିଲେ 7। ତ IRRG କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ଆନ୍ସର, ହେଲା କି ନାହିଁ? ଅପସନ ଏ ହେଇଯିବ ଏର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା। ଦେଖ ପିଲାମାନେ, ମୁଁ କହିବି ଯେଉଁମାନେ ଅଫଲାଇନ ଆସିବା ପାଇଁ ଚାହୁଁଛ, ଅଫଲାଇନ ଆସିକି ପଢିପାରିବ ସମସ୍ତେ। ଦେଖ, ଅଫଲାଇନରେ ଆମର ଦୁଇଟା ସେଣ୍ଟର ଅଛି। ଗୋଟେ ହେଲା ଆମର ବଣେଇ ଠାରେ, ହେଲା କି ନାହିଁ? ଗୋଟେ ହଉଛି ଆମର ବଣେଇ ଠାରେ, ଯୋଉଟା କି ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହିପାରିବ। ଆଉ ଗୋଟେ ହଉଛି ଆମର ନିରାକାରପୁର ଠାରେ, ହେଲା କି ନାହିଁ? ନିରାକାରପୁର ଠାରେ। ତ ନିରାକାରପୁର ମଧ୍ୟ ଆସିପାରିବ, ହେଲା କି ନାହିଁ? ତ ଦିଟା ଜାଗାରେ ପଢା ହଉଛି, ତ ପଢିବା ପାଇଁ ସେଠି ବି ଯାଇପାର, ଏଠି ବି ଯାଇପାର, ହେଲା। ଯୋଉଠିକି ଆପଣମାନେ ପାଇବେ, ଦେଖ, physical, written exam, hostel facility, library, canteen, ସବୁ ଜିନିଷ ପିଲାମାନେ ପାଇପାରିବ, ହେଲା। ତ ଜଲ୍ଦି ଜଲ୍ଦି ଯେଉଁମାନେ ଚାହୁଁଛ ଆସିକି ଜଏନ୍ ହେଇପାରିବ। ଆମର ନିରାକାରପୁର ଠାରେ ସବୁ ଜିନିଷ ଆଭେଲେବଲ ଅଛି, ହେଲା କି ନାହିଁ? ଯଦି ପଢିବା ପାଇଁ ଚାହୁଁଛ ତ ବଣେଇ ବି ପଢିବା ପାଇଁ ଯାଇପାରିବ, ସବୁ ଜିନିଷ ଡିଟେଲ ଅଛି, ହେଲା। ଯାହା ବି ତାର ଆଡମିସନ ପ୍ରୋସେସ କେମିତି କଣ ରହିବ, ସେଇ ସବୁ ଜିନିଷ ଆପଣମାନେ କଲ୍, ଯାହାକି ଡେସ୍କ୍ରିପସନରେ ନମ୍ବର ଦିଆହେଇଛି, କଲ୍ରେ ପଚାରି ପାରିବ। କେତେ କଣ ଆଡମିସନ ପ୍ରୋସେସ, କେତେ କଣ ଚାର୍ଜେସ୍ ରହୁଛି, ଯାହା ବି ଖାଇବା ରହିବା ପାଇଁ ଯାହା ବି ଖର୍ଚ୍ଚ ହେଲା, ସବୁ ଜିନିଷ ଜାଣିପାରିବ, ହେଲା। ଆଉ ଏଠି ଯେହେତୁ ଆମର ଏଇଠାରେ ହଷ୍ଟେଲ ସବୁ ଜିନିଷ ଅଛି, ହଷ୍ଟେଲ ଅଛି, କ୍ୟାଣ୍ଟିନ ଅଛି, ସବୁ ଜିନିଷ ଖାଇବା ରହିବା ପାଇଁ ସମୟ ଲାଗିବ। ଯଦି କହିବି ତାର କଣ ନା କିଛି ଆମାଉଣ୍ଟ ଦେବାକୁ ପଡିବ ତମକୁ କିଛି ତାର, ଯେମିତି ହଷ୍ଟେଲ ବାହାରେ ରହିଥାନ୍ତ ତ ମେସ୍ ଖର୍ଚ୍ଚ ରହିଥାନ୍ତା, ଲାଗିନି? ଗୋଟେ ହଷ୍ଟେଲରେ ରହିଲ ତ ତାର ରିଲେଟେଡ ଯାହା ତମର ମେନ୍ୟୁ ଥିବ ସେଇ ହିସାବରେ ଖାଇବା ପାଇଲ, ହଷ୍ଟେଲରେ ରହିଗଲ, ସବୁ ଜିନିଷ ସୁବିଧା ପାଇଗଲ, ପଢାକୁ ପଢା ହେଇଗଲା, ଫିଜିକାଲକୁ ଫିଜିକାଲ ପାଇଗଲ, ହେଲା କି? ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ପିଲାମାନେ କ୍ଲାସେସ୍ ଜଏନ୍ କରିବ। କଣ ପାଇଁ ଦେଖ, ଏବେ କିଛି ବି ଟାଇମରେ ଆମର ଭେକେନ୍ସି ଆସିପାରେ, ତ ତମେ ଆଗରୁ ପ୍ରିପେୟାର ହେଇକି ରେଡି ହେଇକି ଥାଅ, ହେଲା। ଆଉ ଯେଉଁମାନେ ଅନଲାଇନ ବି ପଢୁଛ, ମୁଁ ତାଙ୍କୁ ଏତିକି ଜିନିଷ କହିବି କି ରେଗୁଲାରଲି ତମେ କ୍ଲାସେସ୍ କର। ଯେମିତି କହିବି ଆମର ଦେଖ, ଅନଲାଇନ କ୍ଲାସେସ୍ ସୈନିକ 2.0ରେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପିଲାମାନେ ଏବେ ପ୍ରାକ୍ଟିସ ସେସନ ଚାଲିଛି, ତ ସମସ୍ତେ ଏଥିରେ ପ୍ରାକ୍ଟିସ ସେସନ କରିପାରିବ, ହେଲା କି ନାହିଁ?
ମାତ୍ର 799 ଟଙ୍କାରେ, ହେଲା କି ନାହିଁ? ମାତ୍ର ପ୍ରାକ୍ଟିସ୍ ଯାହା ବି ରହିଲା, ଥିଓରି ସେସନ୍ସ କମ୍ପ୍ଲିଟ୍ ଅଛି, ଥିଓରି ଏଥିରେ ପାଇଯିବ, ଥିଓରି ଅଲରେଡ଼ି ଅଛି। ତା ସହିତ ଏବେ ଆମର ଲାଇଭ୍ କ୍ଲାସେସ୍ ପ୍ରାକ୍ଟିସ୍ ସେସନ୍ ଚାଲିଛି। ଆଣ୍ଡ ଆନାଦର ୱାନ୍ ଆମେ କହିପାରିବା, ଏଥିରେ ମୋକ୍ ମଧ୍ୟ ସମସ୍ତେ ପାଇଯିବ, ହେଲା। ତ ମୋକ୍ ଟେଷ୍ଟ ମଧ୍ୟ ଏଥିରେ ପାଇଯିବ। କ୍ଲିୟର? ତ ଏଇ ସବୁ ଜିନିଷ ପୁରା ଏଥିରେ ଆଭେଲେବଲ୍ ହେଇକି ଅଛି। ତ ଜଲ୍ଦି ଜଲ୍ଦି ଯଦି ଅନଲାଇନ୍ ଚାହୁଁଛ, ଅନଲାଇନ୍ ପଢ଼ିପାରିବ, ଅଫଲାଇନ୍ ଚାହିଁଲେ ଅଫଲାଇନ୍ ଆସିକି ପଢ଼ିପାରିବ, ହେଲା। Next, find the odd one out from the following. ଦିଆଯାଇଥିବା ଏଇ ଯଦି କହିବି ଆମର ସିରିଜଟିରେ ଯୋଉଟା ଅଡ୍ ଆମକୁ ପଚାରିଛି, ଡିଫରେଣ୍ଟ କୋଉଟା ଅଛି, ଅଡ୍ କୋଉଟା, ଭିନ୍ନ କୋଉଟା? 2 ପରେ 4, 6, 8, ଇଏ ପୁରା ଠିକ ଅଛି। ତାପରେ ବି ପରେ ଡି 2 ବଢିଲା, ଡି ରୁ ଏଫ୍ 2 ବଢିଲା, ଏଚ୍ ପରେ I ଏଠି 3 ବଢିଗଲା, ମାନେ ଏଇଟା ଡିଫରେଣ୍ଟ ଅଛି, ହେଲା କି ନାହିଁ? ଦେଖ, ବି ର ଭ୍ୟାଲ୍ୟୁ 2, ଡି ହେଲା 4, ଏଫ୍ ହେଲା 6, I ହେଲା 9, ମାନେ ଏଠି 8 ହେବା କଥା। 2, 4, 6, 8 ହେବା କଥା। 9 ଦିଆହେଇଛି ମାନେ ଅଲଗା କୋଉଟା ହେଲା? ଏଇଟା ଅଲଗା ହେଇଗଲା। 9 ଯେହେତୁ ଦିଆହେଇଛି, ତା ମାନେ 8 I 10 କୋଉଥିରେ ଅଛି? 8 I 10 option C ରେ। ଅପସନ ସି ଆସିବ କରେକ୍ଟ। ବାକି ସବୁ କରେକ୍ଟ ଅଛି। ଏଠି 4, 6, 8, 10, ଇଏ ତ କନଫର୍ମ ତା ନମ୍ବର ରହିଲା। ମଝିରେ ଖାଲି ଲେଟର ଗୁଡ଼ିକରେ ଟିକେ ଏପଟ ସେପଟ ଆମର ହେଇଯାଇଛି, ହେଲା। ନମ୍ବର 8 କଣ କହିଲା? A clerk types 40 word per minute. ଗୋଟେ ମିନିଟରେ ସେ 40ଟା ୱାର୍ଡ ଆମର ଟାଇପ କରେ, ଠିକ ଅଛି। How many word can he type in 15 minute? 15 ମିନିଟରେ କେତେ ଆମର ୱାର୍ଡ ଟାଇପ କରିବ? ତ ମୁଁ କହିବି 40ଟା ଯଦି କରୁଥିଲା କେତେ ମିନିଟରେ? ଗୋଟେ ମିନିଟରେ, ତାହେଲେ 40ଟା ଆମର ୱାର୍ଡ ଟାଇପ କରୁଥିଲା, ଲାଗି ନାହିଁ? ତ ମୁଁ କହିବି ସେଇ 40ଟା ଯଦି 15 ମିନିଟରେ କରିବ, ତାହେଲେ କେତେ ଆସିବ? 15 ଚଉ 60, ଆଉ ଗୋଟେ ଶୂନ, ତ ଆସିବ କେତେ? 600। 600 କୋଉଥିରେ ଅଛି? ଅପସନ ବି ରେ। ତ ଆମେ କହିବା 15 ମିନିଟରେ ସିଏ କେତେଟା ୱାର୍ଡ ଟାଇପ କରିବ? 600। ଗୋଟେ ଘଣ୍ଟାରେ କେତେ କରିବ? 2400, ହେଲା କି ନା? ୟାର ପୁଣି 4 ଗୁଣା ହେଇଯିବ 600ର। Next number 9. In a certain code language, test କୁ କିଛି ଗୋଟେ କୋଡ କରିକି ଲେଖା ହେଇଛି, ତାହେଲେ ଫେସ୍ ପାଇଁ କେତେ ହବ? ଏଠି ଲେଖା ହେଇଛି ଟେଷ୍ଟ ପାଇଁ, ହେଲା। ଟେଷ୍ଟ ର କୋଡ କେତେ ଦିଆଲା? U, G, V ଆଉ ଏକ୍ସ। ତ ଟି ରୁ you 1 ବଢିଲା, 5 ରୁ 7 2 ବଢିଲା, ଏସ୍ ରୁ ଭି ତ ଇଏ 3 ବଢିଲା, ଟି ରୁ ଏକ୍ସ ତ 4 ବଢିଲା। ତ ଦେଖ, 1, 2, 3, 4, ଏତିକି ଡିଫରେନ୍ସ ରହୁଛି। 1, 2, 3, 4 ବଢି ବଢିକି ଯାଉଛି, ହେଲା। ତ ମୁଁ କହିବି ଫେସ୍ ପାଇଁ ଏଫ, ଏ, ସି ଆଉ ଇ। ତ ଏଥିରେ 1, ଏଥିରେ 2, ଏଥିରେ 3 ଆଉ ଏଥିରେ 4 ବଢିବ। 6 1 7, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6 ଆଉ 5ରେ 4 ମିଶିଲେ 9। ତ ଆସିବ GCFI। କୋଉଥିରେ ଅଛି? GCF, GCF ସବୁ ଜାଗାରେ ଅଛି, କେବଳ ଅପସନ ସି ରେ ଲାଷ୍ଟ ଦେଖ, ସବୁ ଜାଗାରେ ସମାନ, ଗୋଟେ ଖାଲି ଚେଞ୍ଜେସ୍ ଦେଖ ଏଇଠି ଲାଷ୍ଟ ଖାଲି HJIF, ମାନେ GCFI କୋଉଥିରେ ଆସିଲା? ଅପସନ ସି ରେ। ତ ଅପସନ ସି ହେଇଯିବ ଆର କରେକ୍ଟ ଆନ୍ସର, ହେଲା। ଅପସନ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ନମ୍ବର 10, ଗୋଟେ ଡାଇସ୍ ଦିଆହେଇଛି ପିଲାମାନେ। କଣ କହିଲା? Two design of a dice are given below. Find which of the following element can be on the opposite surface of the surface having one. ପଚାରିଲା ଏକ ର ଅପୋଜିଟ କିଏ ହବ, ଏକ ର ଅପୋଜିଟ କିଏ ହବ? ଏଠି ମୁଁ ଗୋଟେ ଜିନିଷ କହିବି, ଡାଇସ୍ ର ଗୋଟେ ରୁଲ ମୁଁ କହିଦେବି। ଦେଖ, ଏଠି ଏକ କିଏ କମନ ଅଛି? କମନ ନମ୍ବର ହଉଛି 1, କମନ ନମ୍ବର ହଉଛି 1। ଦେଖ, ଆଉ ସମାନ ଜାଗାରେ ଏଠି ମଧ୍ୟ ଉପରେ ରହିଲା, ଏଠି ମଧ୍ୟ ଉପରେ ରହିଲା, ହେଲା କି ନାଇଁ? ତ ଯେତେବେଳେ ବି ଗୋଟେ ନମ୍ବର କମନ ଥିବ ଆଉ ସମାନ ପ୍ଲେସ ରେ ଥିବ, ତ କଣ ହେଇଥାଏ ନା ଏଇ ସାଇଡ, ଲେଫ୍ଟ ସାଇଡ କୁ ଲେଫ୍ଟ ସାଇଡ ଆମର ଅପୋଜିଟ ହେଇଥାନ୍ତି, ମାନେ 2 ଆଉ 4 ଦୁଇଟା ଅପୋଜିଟ ହେଇଯିବେ, ଆଉ 3 ଆଉ 5 ଆମର ଅପୋଜିଟ ହେଇଯିବେ, ରାଇଟ ସାଇଡ କୁ ରାଇଟ ସାଇଡ ଆମର ହେଇଯିବେ। ତ ଆମେ କହିବା 3 ଆଉ 5 ଦୁଇଟା ଅପୋଜିଟ ହେଇଗଲେ। ତ ଦେଖ, 2 ଆଉ 4 ଗଲା, 3 ଆଉ 5 ଗଲା, 1 ପାଇଁ କିଏ ରହିଗଲା? 6 ରହିଗଲା, ହେଲା କି ନାଇଁ? ତ 1 ର ଅପୋଜିଟ କିଏ ଥିବ ନା 6 ଥିବ। ତ ଆନ୍ସର ଆସିବ 6, ଅପସନ ଡି ରେ ଅଛି। ତ ଅପସନ ଡି ଆସିଲା, ଅପସନ ରେ ଅଛି, ଅପସନ ଡି ରେ ଅଛି, ହେଲା କି ନାଇଁ? ତ ଏଠି ଦେଖ, ଯେତେବେଳେ ବି ଗୋଟେ ଜିନିଷ ନୋଟିସ କର, ସର୍ଟକଟ ରେ ମୁଁ କହିବି, କମନ ନମ୍ବର ଅପୋଜିଟ, 1 ର ଅପୋଜିଟ ଆଉ 1 ହିଁ ଯଦି କମନ ଅଛି, କୋଉ ନମ୍ବର ଏଥିରେ ଆମର ଦେଖାଯାଉ ନାହିଁ, ସେଇଟା ଆମର ଆନ୍ସର। କୋଉଟା ଦେଖାଯାଉ ନାହିଁ? 6 ଦେଖାଯାଉ ନାହିଁ, ତ 6 ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 11। ଚલો, ୟାର ଆନ୍ସର ଦିଅ। କଣ କହିଲା? Find the next term of the given series. ଦିଆଯାଇଥିବା ସିରିଜରେ ନେକ୍ସଟ ଟର୍ମଟି କେତେ ଆସିବ? କେତେ ଆସିବ? ଦେଖ, 2ର 2 ଗୁଣା ହେଲା 4, 4 ଗୁଣନ 3 ଯେ 12, 12 ଚଉ 48। ତ ଏଠି ଦେଖ, ପ୍ରଥମରେ 2 ଗୁଣା, ତାପରେ 3 ଗୁଣା, ତାପରେ 4 ଗୁଣା, ତାପରେ 5 ଗୁଣା ହେଇଛି, ହେଲା କି ନାହିଁ? ତାପରେ ମଲ୍ଟିପ୍ଲାଏ 6, ମାନେ 6 ଗୁଣା ହେଇଥିବ, ହେଲା କି ନାହିଁ? 6 ଚଉ 24, ମାନେ ଲାଷ୍ଟରେ 40 ରହିବ। ଲାଷ୍ଟରେ 40 କୋଉଥିରେ ଅଛି? ଅପସନ ଡି ରେ, 1440।
ହେଲା କି ନାହିଁ? 24 ଗୁଣନ 6, 24 ଗୁଣନ 6 ଯେ କେତେ ଆସିଲା? ଇଏ 144, ଗୋଟେ ଶୂନକୁ ଶୂନ, 1440 ଆସିଲା। ହଁ, ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା number 12। From the choices given, pick the word that is not possible to form the letters of liability ଦିଆ ହେଇଛି, ହେଲା କି ନାହିଁ? ଦିଆ ହେଲା ଆମର liabilities ଦିଆ ହେଇଛି, ତାକୁ ନେଇକି କୋଉ ଆମର ୱାର୍ଡ ଟି ଫର୍ମେସନ ହେଇପାରିବ ନାହିଁ, ଏଇଟା ଆମକୁ ପଚାରିଲା। ଠିକ ଅଛି, ଦେଖିବା। ପ୍ରଥମେ ଲାଇକ୍, LIK ତ ନାହିଁ ଆମ ପାଖରେ, ତା ମାନେ ପ୍ରଥମଟା ହିଁ ଫର୍ମେସନ ହଉନାହିଁ। ଏବଲ ଦେଖିବା କଣ ଦିଆହେଇଛି, ABLE, ABLE ଅଛି, ଇଏ ହେଇପାରିବ। ଠିକ ଅଛି। ତାପରେ ଟେବଲ, ଟି ଅଛି କି ନା? TABLE, table ବି ଆରାମସେ ଫର୍ମେସନ ହେଇଗଲା। ଠିକ ଅଛି। ଲାଷ୍ଟ ଦେଖିବା ଲାଇଟ୍, LITE ଅଛି, ଲାଇଟ୍, ତ ଲାଇଟ୍ ବି ହେଇଗଲା। ଗୋଟେ ହିଁ ହେଇପାରୁନାହିଁ, କେବଳ ପ୍ରଥମଟା, ଯୋଉଟା କି ଲାଇକ୍ ହେଲା। ଯୋଉଟା କି ଏକ୍ଜାମରେ ଦେଖ, ପୁରା ପ୍ରିଭିୟସ କ୍ୱେଶ୍ଚିନରେ ଏଇ ଟାଇପର କ୍ୱେଶ୍ଚିନ୍ ପୁରା ଭରି ଭରିକି ଦଉଛି। Find the odd one from this. Odd କୋଉଟା ଅଛି ଦିଆଯାଇଥିବା ଅପସନ ଭିତରୁ ଅଡ୍ କୋଉଟା? ଦେଖ, ହାମର, ହାମର କହିଲେ କଣ? ହାତୁଡ଼ି। ନେଲ୍ କହିଲେ କଣ? ନେଲ୍ କହିଲେ ହେଲା କଣ୍ଟା, ହେଲା କି ନାଇଁ? ସ ମାନେ କଣ? କରତ। ଆଉ ଚିଜେଲ ମାନେ କଣ କହିବି? ଯୋଉଠି ପଥର କଟା ହୁଏ, ହେଲା କି ନାଇଁ? ତ ଇଏ ଗୋଟେ ଆସିଲା ପଥର କଟା ଗୋଟେ ଯନ୍ତ୍ର ଅଛି, ହେଲା କି ନାଇଁ? ତ ଆମେ କଣ ଇଏ ନେଲ୍ ମାନେ କଣ? ଇଏ ଆସିଲା କଣ୍ଟା, ଇଏ ଆସିଲା ହାତୁଡ଼ି। ତ ଅଡ୍ କୋଉଟା, ଡିଫରେଣ୍ଟ କୋଉଟା କେମିତି ଜାଣିବ? ଦେଖ, ଏଇ ସବୁ ଗୋଟେ ଗୋଟେ ହାମର ହେଇଗଲା, ସ ହେଇଗଲା, ଚିଜେଲ ହେଇଗଲା, ଏଗୁଡ଼ା ଗୋଟେ ଗୋଟେ ଆମର ଟୁଲ୍ସ। ଯେମିତି ହାତୁଡ଼ିରେ କଣ କର? ବାଡେଇବ, କଣ୍ଟା ବାଡେଇଲ। ତ କାହାକୁ ବାଡେଇଲ? କଣ୍ଟାକୁ ବାଡେଇଲ, ହେଲା କି ନାଇଁ? ତ ଇଏ ହେଲା ଆମର ଟୁଲ, ଯୋଉଟା ଆମର ହତିଆର। କରତରେ କଣ କାଟ? କାଠ କାଟ। ଏଇଟା ଯଦି କହିବି ଚିଜେଲ, ଏଇଟା ହଉଛି ଆମର ପଥର କଟା ଯନ୍ତ୍ର, ଯୋଉଟା କି ଯୋଉଥିରେ ପଥର କାଟିଥାଉ, ହେଲା କି ନାଇଁ? ତ ଏଠି କଣ କଟା ହେଲା? ପଥର। ତ ଏଇ ସବୁ ଆମର ଯୋଉ ଗୋଟେ ଗୋଟେ ଟୁଲ୍ସ, ଯୋଉଟା କି ୟୁଜ କରାହୁଏ କିଛି ଗୋଟେ ଆମର କାମ କରିବା ପାଇଁ, ହେଲା। କିନ୍ତୁ ନେଲ୍, କଣ୍ଟା, ଇଏ ହେଇଗଲା ଅଲଗା, ହେଲା କି ନାଇଁ? ତ ଇଏ ହେଇଯିବ ଡିଫରେଣ୍ଟ। ତ ଅପସନ ବି ହବ ଏର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 14। ଚલો, ୟାର ଆନ୍ସର ଦିଅ ପିଲାମାନେ। ନମ୍ବର 14 କଣ କହୁଛି? If day before yesterday was fall on Monday, ହଉ କହିଲା, day before yesterday was fall on Monday, then day after tomorrow will be। ହେଲା, ଇଏ କଣ କହିଲା? ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆ ହେଇଛି। ଯଦି ଡେ ବିଫୋର ମାନେ ପୂର୍ବରୁ, ୟଷ୍ଟରଡେ ମାନେ ଗତକାଲି। ତ ଏଠି ତିନିଟା ଦିନ ଲେଖିବ। ଫାର୍ଷ୍ଟ ଆସିଲା ୟଷ୍ଟରଡେ, ଇଏ ଆସିଲା ଟୁଡେ, ଇଏ ଆସିଲା ଟୁମୋରୋ, ହେଲା। ତ ଆନ୍ସର ବାହାର କର, କଣ ଆସିବ ଆନ୍ସର? କହିଲା ଡେ ବିଫୋର ୟଷ୍ଟରଡେ, ୟଷ୍ଟରଡେ ର ଯୋଉ ପୂର୍ବ ଦିନ, ଏହା ଆମର କଣ ଥିଲା? ମଣ୍ଡେ। ତ ଏଇ ଦିନଟା ଆମର ମଣ୍ଡେ। ତା ମାନେ ଗତକାଲି କଣ ଥିବ? ଟ୍ୟୁଜଡେ। ତା ମାନେ ଆଜି କଣ ଥିବ? ୱେଡନେସଡେ। ଆଉ ଆସନ୍ତାକାଲି କଣ ଆସିବ? ଥର୍ସଡେ। ହେଲା, ଏସବୁ ଜିନିଷ ଆମକୁ ମିଳିଗଲା। ପଚାରିଲା, then day after tomorrow will be। Tomorrow ପରେ ଯୋଉ ଦିନଟା, ଏଇ ଦିନଟା, ଇଏ କଣ ଆସିବ? ଯଦି ଏହା ଟୁମୋରୋ, ଇଏ ଗୁରୁବାର ହେଲା, ତାହେଲେ ନେକ୍ସଟ କଣ ଆସିବ? ଶୁକ୍ରବାର। ତ ଇଏ ଆସିବ କୋଉ ଦିନ? ଫ୍ରାଇଡେ। ହେଲା, ପଚାରିଲା day after tomorrow will be, ଆସନ୍ତା କାଲି ପରେ କଣ ଆସିବ? ଆସନ୍ତା କାଲି ଏଇଟା ଟୁମୋରୋ, ଟୁମୋରୋ ପରେ କଣ? ଟୁମୋରୋ ଯଦି ଗୁରୁବାର ହଉଛି, ତ ତା ଆଗକୁ କଣ? ଶୁକ୍ରବାର। ତ ଅପସନ ବି ଆସିବ ଆନ୍ସର, ଶୁକ୍ରବାର, ଫ୍ରାଇଡେ। ହେଲା। Next, if a equal to 26, sun equal to 27, then get equal to କେତେ? ହେଲା, ତ କେତେ ଆସିବ? ମୁଁ କହିବି a equal to 26, 26, either 26 ଗୁଣନ ହେଇଛି, ନହେଲେ a ର ଅପୋଜିଟ କିଏ ନା z, ଆଉ z ର ଭ୍ୟାଲ୍ୟୁ ହଉଛି 26। ସନ୍ ପାଇଁ ଦେଖିବା, ଲେଖା ହେଇଛି SUN। ସନ୍ ପାଇଁ କେତେ ଆସିଲା? S ର ଅପୋଜିଟ ହେଲା H, U ର ଅପୋଜିଟ ଇଭିନିଂ F ଆସିବ, N ର ଅପୋଜିଟ କିଏ? M ଆସିଲା। ତ ସମସ୍ତଙ୍କୁ ମିଶାଅ, H ହେଲା 8 ନମ୍ବରରେ, F ଆସିଲା 6 ନମ୍ବରରେ, M ଆସିଲା 13 ନମ୍ବର। ହେଲା, 8 6 14, 14ରେ 13 ମିଶିଲେ କେତେ? 27। ହେଲା କି ଇଏ ଆସିଲା ଟୋଟାଲ 27। ତ ଇଏ ଦିଆ ହେଇଛି 27। ତ ଗେଟ୍ ର କେତେ ଆସିବ? ତ ଜି ର ଅପୋଜିଟ ଜି, ଗେଟ୍ ଲେଖା ହେଇଛି, ତ ଜି ର ଅପୋଜିଟ ଟି, ଏ ର ଅପୋଜିଟ ଜେଡ୍, ଟି ର ଅପୋଜିଟ ଜି, ଇ ର ଅପୋଜିଟ ଭି। ହେଲା, ଇଏ ଆସିଲା 20, 26, 7 ଆଉ 22। ସମସ୍ତଙ୍କୁ ମିଶେଇବା, 6 7 6 13, 2 15, ଲାଷ୍ଟ 5 ସବୁ ଜାଗାରେ ଅଛି। ହେଲା କି ନାଇଁ?
2 1 3, 3 2 5, 5 2 7, 75 ଅଛି କୋଉଥିରେ? ଅପସନ୍ ଏ ରେ। ତ ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। କେତେ ଆସିଲା? 75। ପ୍ରତ୍ୟେକ ଦିଆଯାଇଥିବା ୱାର୍ଡର ଅପୋଜିଟ ପେୟାର ସମ୍, ଯୋଗଫଳ, ଅପୋଜିଟ ପେୟାର ସମ୍ ମାନେ ଯୋଗଫଳ ହେଇଛି, ହେଲା। ତ ସେଇଟା ହବ ଆମର କରେକ୍ଟ ଆନ୍ସର। ତ ଏଇଠି ଗୋଟେ ଏକ୍ସଟ୍ରା ହୋମୱାର୍କ ସମସ୍ତଙ୍କୁ ଦିଆହବ କି ହୋମୱାର୍କ କ'ଣ ରହିବ? ହୋମୱାର୍କ କ'ଣ ରହିବ? ଯଦି ମୁଁ ଏଥିରେ ଲେଖିବି କି ମାଇଟ୍, MIGHT ଲେଖୁଛି, ତାହେଲେ ୟାର କୋଡ୍ କେତେ ଆସିବ? ୟାର କୋଡ୍ କେତେ ଆସିବ ପିଲାମାନେ ସମସ୍ତେ ମୋତେ କମେଣ୍ଟ କରିକି ଆନ୍ସର କହିବ। ସମସ୍ତେ ମୋତେ କମେଣ୍ଟ କରିକି ଆନ୍ସର କହିବ, ହେଲା। ନେକ୍ସଟ ଯିବା। ଦେଖ ପିଲାମାନେ, ଅନଲାଇନରେ ଏବେ ଲାଇଭ୍ କ୍ଲାସେସ୍ ଥିଓରି ଯଦି ପଢିବା ପାଇଁ ଚାହୁଁଛ, proper theory classes, specially OSF, district constable, jail warder ପାଇଁ, ମୁଁ କହିବି ସୁପର 1000 ବେଚ୍ ସମସ୍ତେ ପରଚେଜ କରିପାରିବ ମାତ୍ର 499 ଟଙ୍କାରେ, ଯୋଉଟାକି ଯୋଉଥିରେ ଆପଣମାନଙ୍କୁ ଲାଇଭ୍ ଥିଓରି କ୍ଲାସେସ୍, ଥିଓରି ପରେ ପ୍ରାକ୍ଟିସ ସେସନ୍, ତା ସହିତ ମୋକ୍ ଟେଷ୍ଟ ମଧ୍ୟ ଏଇଥିରେ ଇନକ୍ଲୁଡ ରହିବ। ତ ମୋକ୍ ମଧ୍ୟ ଏଇଥିରେ ଦିଆଯିବ, ହେଲା। ତ ଜଲ୍ଦି ଜଲ୍ଦି ସମସ୍ତେ ଏଇଥିରେ ଜଏନ୍ ହେଇକି କ'ଣ ନା ମୋକ୍ ଟେଷ୍ଟ ନେଇପାରିବ। Live classes, theory classes regularly ଚାଲିଛି ପ୍ରତ୍ୟେକ ଦିନ, ତ ଲାଇଭ୍ କ୍ଲାସେସ୍ ଦେଖିପାରିବ। ତାପରେ ଆମେ ଏଥିରେ ଟପିକ୍ ୱାଇଜ୍ ଥିଓରି ସରିଲା ପରେ ଆମେ ଟପିକ୍ ୱାଇଜ୍ ଏଥିରେ ପ୍ରାକ୍ଟିସ ସେସନ୍ କରିବା, ହେଲା। ଆଉ ଯେକୌଣସି ପିଲାମାନେ ଆମର RI, ଅମିନ, ତାପରେ କହିବା ଆମର ରେଲୱେ ହେଇଗଲା କିମ୍ବା SI ହେଇଗଲା, ତା ସହିତ କହିବି ଆମର ଓଡ଼ିଶା CGL, CHSL, PO exam ପାଇଁ ପ୍ରିପେୟାର ହଉଛ, ତ କର୍ତ୍ତବ୍ୟ 2.0 ବେଚ୍ ପରଚେଜ କରିପାରିବ, ଯୋଉଟାକି ଏଇସବୁ ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ସେଥିରେ ପିଲାମାନେ ତାଙ୍କୁ ଦିଆହଉଛି, ହେଲା। ତ ଯୋଉଟା ଯେକୌଣସି ଏକ୍ଜାମ ପାଇଁ ଯୋଉମାନେ ପ୍ରିପେୟାର ହଉଛ, ତାଙ୍କ ନିଜ ନିଜର ଯଦି କହିବେ ଯୋଉଟା ପଢିବାର ଅଛି, ସେମାନେ ନିଜକୁ ଜଣାଥିବ, ତ ସେଇ ହିସାବରେ ସେମାନେ ପଢିବେ। ନେକ୍ସଟ ନମ୍ବର 16 କହିଲା, if Monday fall on 3 days after today, ହେଲା କି ନାଇଁ? କ'ଣ କହିଲା? ଟୁଡେ, ତ ମୁଁ କହିବି ଟୁଡେ ଥିବ, ଟୁଡେ ପରେ ଇଏ ଆସିଲା ଟୁମୋରୋ, ହେଲା। ତ କ'ଣ କହିଲା? ଆଜି ପରେ କେତେ ଦିନ? 3 ଦିନ। ତ 1, 2, 3। ତ ଏଇଟା କୋଉ ଦିନ କହିଛି? ମଣ୍ଡେ ପଡିଥିବ। ତ ଏଇଟା ଯଦି ମଣ୍ଡେ ହୁଏ, ତା ମାନେ ଇଏ କ'ଣ ଥିବ? ସଣ୍ଡେ ଥିବ। ତା ମାନେ ଇଏ କ'ଣ ଥିବ? ସଟରଡେ ଥିବ। ତା ମାନେ ଆଜି କ'ଣ ଆସିଲା ନା ଆଜି ଆସିଗଲା ଫ୍ରାଇଡେ, ହେଲା। ଏତିକି ଆସିଗଲା। ପଚାରିଲା then day before yesterday will be। ତ ଇଏ ଟୁଡେ, ତ ଏଠି ଆସିବ ୟେଷ୍ଟରଡେ, ହେଲା। ଆଉ ୟେଷ୍ଟରଡେ ର ପୂର୍ବ ଦିନ କଥା ଏଇ ଦିନଟା ପଚାରିଛି। କ'ଣ ପଚାରିଲା? ଦେନ୍ ଡେ ବିଫୋର, ଦିନେ ପୂର୍ବରୁ କାହାର? ଗତକାଲିର। ସେ କ'ଣ ଥିବ? ଗତକାଲିର ଦିନେ ପୂର୍ବରୁ ଏଇ ଦିନ କଥା ଇଏ କ'ଣ ଥିଲା? ତ ଆଜି କ'ଣ ଲେଖା ହେଇଛି? ଫ୍ରାଇଡେ। ତା ମାନେ ଗତକାଲି କ'ଣ ଆସିବ? ଥର୍ସଡେ। ତା ମାନେ ତାର ଠିକ ପୂର୍ବ ଦିନ କ'ଣ ଆସିବ? ଗୁରୁବାର ପୂର୍ବରୁ କ'ଣ ଆସିଥାଏ? ବୁଧବାର, ମାନେ ଆସିବ ୱେଡନେସଡେ, ହେଲା। ତ ଆନ୍ସର କ'ଣ ଆସିବ? ୱେଡନେସଡେ। କୋଉଥିରେ ଅଛି ୱେଡନେସଡେ? ୱେଡନେସଡେ ଅପସନ ଡି ରେ। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଅପସନ ଡି ହବ ଏହାର କରେକ୍ଟ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 17 କହିଲା, which two number should be swapped, ମାନେ ଇଣ୍ଟରଚେଞ୍ଜ କରିବ, to make the given equation correct। କହିଲା ଅପସନରେ ଦିଆଯାଇଥିବା ମଧ୍ୟରୁ କୋଉ ଦୁଇଟା ନମ୍ବରକୁ ଆମର ଅଦଳ ବଦଳ କରିବ, ଯାହା ଫଳରେ କି ଆମର ଆନ୍ସରଟି, ଇକ୍ୱେସନଟି କରେକ୍ଟ ଆସିବ, ମାନେ 29 ଆସିବା କଥା। ହଉ, ପ୍ରଥମେ ଅପସନ ଏ ନେଇବି, 8 ଆଉ 5 ଯଦି ମୁଁ ଚେଞ୍ଜ କରିବି, ତ 8 ଜାଗାରେ 5 ଆଉ ଯଦି ମୁଁ 5 ଜାଗାରେ 8 ଲେଖିଲି, ଇକ୍ୱେସନ ହେଇଗଲା 5 plus 48 divided by 12 multiply 8 minus 30, ହେଲା। 12 କାଟିଲେ 12 ଚଉ 48, 8 ଚଉ 32, ଇଏ ଆସିଲା 32। 32ରେ ଯଦି 5 ମିଶେଇବି ତ ଆସିଲା କେତେ ନା 37। 37 ଯଦି ମୁଁ 13 ମାଇନସ୍ କରିବି ତ ଇଏ କେବେ ବି 29 ହଉଛି କି? 7ରୁ 3 ଗଲେ 4, 3ରୁ 1 ଗଲେ 2, ଇଏ 24 ହେଲା। ଆମକୁ 29 ରେଜଲ୍ଟ ଦରକାର, ମାନେ ପ୍ରଥମଟାରେ ହେଇପାରିବ ନାହିଁ। ସେକେଣ୍ଡ ଯିବା, 8 ଆଉ 12, 8 ଜାଗାରେ 12, 12 ଜାଗାରେ ମୁଁ 8 ଲେଖିଲି, ଠିକ ଅଛି। ତ ଆସିଲା 12 plus 48 divided by 8, ତାପରେ ଆସିଲା କେତେ ନା ଆମର ମଲ୍ଟିପ୍ଲାଏ 5 ଆଉ ମାଇନସ୍ ହେଲା 30, ହେଲା। ତ 8 କାଟ, କେତେ ଆସିବ? 8 ଛଅକ 48, 6 ଗୁଣନ 5 ଯେ 30, ଠିକ ଅଛି। ତାପରେ ଏଠି ଅଛି ଆଗରୁ କେତେ? 12, ଏଠି ପ୍ଲସ୍ ମାଇନସ୍ ଅଛି କେତେ? 13। 30ରେ 12 ମିଶିଲେ କେତେ? ଇଏ ଆସିଲା 42 ଆଉ ମାଇନସ୍ ହବ 13। ତ 12ରୁ 3 ଗଲେ ଆସିଲା 9, 3ରୁ 1 ଗଲେ 2, ତ 29। ଯୋଉଟା ଆମକୁ ଦରକାର ଥିଲା ସେଇଟା ଆସିଗଲା। ତ କାହା କାହାକୁ ଇଣ୍ଟରଚେଞ୍ଜ କଲେ? 8 ଆଉ 12। ତ ଅପସନ ଅଛି ଅପସନ ବି ରେ, ତ ଅପସନ ବି ହବ କରେକ୍ଟ ଆନ୍ସର କି 8 ଆଉ 12କୁ ଆମେ ଇଣ୍ଟରଚେଞ୍ଜ କଲେ, ଯାହା ଫଳରେ କି ଆମର ଆନ୍ସରଟି କରେକ୍ଟ ଆସିଲା, ହେଲା। Next number 18, five girls RSTPA are sitting in a row facing north। ଠିକ ଅଛି, ଗୋଟେ ଧାଡ଼ିରେ ପାଞ୍ଚ ଜଣ, 1, 2, 3, 4, 5, ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି। ସମସ୍ତେ ପିଲାମାନେ ନର୍ଥକୁ ଫେସ୍ କରିଛନ୍ତି, ଠିକ ଅଛି। କହିଲା ତାପରେ not necessarily in the same order, ଏମିତି ଡାଇରେକ୍ଟ ବସେଇ ଦବ ନାହିଁ, ହେଲା। ଯଦି ନର୍ଥ ଫେସିଂ ତାହେଲେ ଇଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥିବ, ଇଏ ତାଙ୍କର ରାଇଟ୍ ସାଇଡ୍ ଥିବ, ହେଲା। କହିଲା A is second to the right of T, T ର ସେକେଣ୍ଡ ରାଇଟ୍ ରେ A ରହିବ, ଠିକ ଅଛି। ତାପରେ S is to the immediate left of T, T ର ଇମିଡିଏଟ ଲେଫ୍ଟ ରେ S ରହିବ, ଠିକ ଅଛି। ତାପରେ କହିଲା R is to the immediate left of S, S ର ଇମିଡିଏଟ ଲେଫ୍ଟ ରେ R ରହିବ। ତ ମତେ କୁହ R S T ଗୋଟେ ଛାଡିକି A, ତ ମୁଁ କହିବି R S T ଗୋଟେ ଛାଡିକି ଏଠି A ରହିଲା, ଆଉ କିଏ ରହିଲା? ଏଠି P ରହିଲା, ତ ଏଠି P ରହିବ, ହେଲା କି ନାହିଁ? ହେଇଗଲା ଏତିକି। କହିଲା T ର ସେକେଣ୍ଡ ରାଇଟ ରେ A ରହିଲା, T ର ଇମିଡିଏଟ ଲେଫ୍ଟ ରେ S, S ର ଇମିଡିଏଟ ଲେଫ୍ଟ ରେ R, ଆଉ ଯିଏ ବଳିଗଲା ସିଏ ମଝିରେ ରହିଲା, ଏଠି P ରହିଲା। ପଚାରିଛି କଣ? Who is sitting in the immediate, sorry, who is sitting in the middle of the row? ମଝିରେ କିଏ ଅଛି? T ଅଛି। ତ T ମାନେ ଅପସନ B, option B ହବ କରେକ୍ଟ ଆନ୍ସର, ଅପସନ B ଆସିଲା ର କରେକ୍ଟ ଆନ୍ସର, ହେଲା। ଚલો ନେକ୍ସଟ ଯିବା ନମ୍ବର 19। କହିଲା in a row of boys, Madhu is 16th from the left and 19th from the right, ହେଲା। ଆମେ କହିବା ବଏଜ ପିଲାମାନଙ୍କର ଗୋଟେ ଧାଡ଼ିରେ, ଠିକ ଅଛି, ହେଲା। କଣ କହିଲା? ମଧୁ ହଉଛି, ତ ମୁଁ କହିବି ଏଇଠି ଅଛି ମଧୁ, ଯିଏକି ଲେଫ୍ଟ ସାଇଡରୁ କେତେ? 16 ନମ୍ବର, ରାଇଟ ସାଇଡରୁ କେତେ ନା 19 ନମ୍ବର। ପଚାରିଛି find the total number of boys, total ପଚାରିଛି। ଟୋଟାଲ ଫର୍ମୁଲା କଣ? ଟୋଟାଲ ଫର୍ମୁଲା କଣ ନା ଲେଫ୍ଟ ପ୍ଲସ୍ ରାଇଟ ଆଉ ମାଇନସ୍ 1, ହେଲା। ତ ଲେଫ୍ଟ ରୁ ଗଣିଲେ କେତେ ମଧୁର ର୍ୟାଙ୍କ? ଯେହେତୁ ଦେଖ ଏଠି ଗୋଟେ ହିଁ ବ୍ୟକ୍ତିର ର୍ୟାଙ୍କ ଦି ପଟ ସାଇଡ, ଗୋଟେ ହିଁ ଜଣଙ୍କର ରୋଲ ନମ୍ବର ସପୋଜ ଦୁଇ ପଟ ସାଇଡ ଜାଣିଥାନ୍ତ, ତ ମଧୁକୁ ଏପଟରୁ ଗଣିଲେ 16, ସେପଟରୁ ଗଣିଲେ 19, ତ ପଚାରିଛି ଟୋଟାଲ କେତେ? ତ ଗୋଟେ ସାଇଡ ଗଣିଲି 16, ଆଉ ଗୋଟେ ସାଇଡ ଗଣିଲି 19, ଆଉ ମାଇନସ୍ ହବ କେତେ? 1। 9 6 15, ଇଏ ଆସିଲା 35। 35 ଯଦି ମୁଁ 1 ମାଇନସ୍ କରିବି କେତେ ଆସିବ ନା 34। ତ ଆନ୍ସର ଆସିବ 34, ଆନ୍ସର ଆସିବ 34, ଯୋଉଟା କି ଅପସନ ଏ ରେ ଅଛି, ଅପସନ ଏ ଆସିବାର କରେକ୍ଟ ଆନ୍ସର, ହେଲା। ଚલો ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜିର ନମ୍ବର 20। କଣ କହିଲା? In a row of 57 girls, Nikita is 24th from the right, find her position from the left. ଚલો ଇଏ ରହିବ ପିଲାମାନେ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ, ହେଲା। ନମ୍ବର 20 ଆଜିର ଶେଷ ପ୍ରଶ୍ନ ଦିଆହଉଛି ସମସ୍ତଙ୍କ ପାଇଁ ହୋମୱାର୍କ। ୟାକୁ ସମସ୍ତେ ମତେ କମେଣ୍ଟ ସେସନରେ ଆନ୍ସରଟି ଜଣାଇବ। ୟାର ଆନ୍ସର ମତେ କମେଣ୍ଟ ସେସନରେ ମତେ ଆନ୍ସରଟି ଜଣାଇବ। କଣ କହିଲା? ଟୋଟାଲ ଦିଆଯାଇଛି, ଟୋଟାଲ ଝିଅ ସଂଖ୍ୟା, ହେଲା କି ନାହିଁ? ନିକିତାର ର୍ୟାଙ୍କ 24 ଦିଆଯାଇଛି, ଅପୋଜିଟ ସାଇଡ ରୁ କେତେ? ଅପୋଜିଟ ସାଇଡ ର ର୍ୟାଙ୍କ ଆଶା କରିବି ସମସ୍ତଙ୍କୁ ଜଣାଥିବ, ହେଲା। ତ ୟାକୁ ସମସ୍ତେ କମେଣ୍ଟ କରିକି ହୋମୱାର୍କରେ ଜଣେଇବ। ଅପସନ ଦିଆହେଇଛି, ତ ଆନ୍ସର ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବ, ହେଲା। ତ ଏତିକି ହିଁ ଥିଲା ପିଲାମାନେ କ୍ୱେଶ୍ଚିନ୍। ତ ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ହେଲା। ଆଉ ମେ ବି ଦୁଇ ତିନିଟା ଆଜି ବହୁତ କମ ହୋମୱାର୍କ ଦିଆହେଇଛି ସମସ୍ତଙ୍କୁ, ଜାଣିପାରୁଥିବେ ସମସ୍ତେ। ତ ସେତିକିର ବି ଆନ୍ସର ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ, ହେଲା। ତ ଠିକ ଅଛି, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାହବା କିଛି ନୂଆ କ୍ୱେଶ୍ଚିନ୍ ସହିତ, କିଛି ନୂଆ ଟପିକ ସହିତ ଆଉ ଗୋଟେ ସେସନରେ। ସେବେ ଯାଏଁ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।